ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଘୁଗୁନି ରେସିପି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଘୁଗୁନି ରେସିପି ସବୁରେ ଆମର ଦରକାର। ବରା, ସିଙ୍ଗଡ଼ା, ତରକାରୀ, ଜଳଖିଆ ଯେଉଁଟା ବି ବନେଇଲେ ଘୁଗୁନି ବନେଇଲେ ହିଁ ଆମକୁ ଭଲ ଲାଗିଥାଏ ଖାଇବାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଘଣ୍ଟା ହେବ ଓଭରନାଇଟ୍ ମୁଁ ବତୁରେଇକି ରଖିଦେଇଥିଲି ମଟର। ତ ମଟର ଏବେ ଆମର ପୁରା ବତୁରି ସାରିଛି। ଫ୍ରେଣ୍ଡସ୍, ଏବେ ଆମେ ଦେଇଦେବା ପ୍ରେସର କୁକରରେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଘୁଗୁନିରେ ଆମର ଚାଟ୍ ହେଉଛି ଆଉ ବରା, ସିଙ୍ଗଡ଼ା ସବୁରେ ତ ବହୁତ ଭଲ ଲାଗିଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍, ମୁଁ ସବୁବେଳେ ନେଇକି ମୁଢ଼ି ଗୋଳେଇକି ଖାଏ ଘୁଗୁନିରେ, ମୋତେ ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ତା ପାଇଁ ନେଇଯାଇଛି ମୁଁ 2ଟା ଆଳୁ। ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ, ନ ଦେଇ ବି ପାରିବେ। ଆଳୁ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ, ସେଥିପାଇଁ ମୁଁ ଆଳୁ ପକାଇଛି। ଫ୍ରେଣ୍ଡସ୍, ଆଳୁ ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣି ଦେଇଦେବା ଆଉ ଗୋଟେ ଚାମଚ ହେବ ଆମେ ଦେଇଦେବା ଲୁଣ। ଏବେ ଗ୍ୟାସ୍ ଅନ୍ କରିବା, 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ 2ଟା ସିଟି ହେଇସାରିଛି ଆମର। ଦେଖନ୍ତୁ କେତେ ସୁନ୍ଦର ହେଇକି ଚଣା ଏବେ ଆମର ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଚଣା ବେଶୀ ମାନେ ଆମର ବିଳି ଯାଏନି ଆଉ ଏମିତି ଗୋଟା ଗୋଟା ଟାଇପ୍ର ରହିଛି। ଏମିତି ଗୋଟା ଗୋଟା ହେଇକି ରହିଲେ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଏମିତି ଥରେ ନିହାତି ବନେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ବାଉଲରେ ତାକୁ କାଢ଼ି ନେଇଛି ଚଣା। ଫ୍ରେଣ୍ଡସ୍, ଏବେ ଯେଉଁ ଆମେ ଆଳୁ ସିଝେଇକି ରଖିଥିଲେ, ଆଳୁକୁ ଟିକେ ଏମିତି ଚାରି ଫାଳ ଲେଖେ କରିକି କାଟିବା। ଯେମିତି କାଟିଲେ ବି ଚଳିବ, କାରଣ ଏଇଟା ତ ତରକାରୀରେ ଆମେ ତାକୁ ମିକ୍ସ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆଳୁ ମୁଁ ଏମିତି ଚାରି ଫାଳ ଲେଖାଏଁ କରିକି କାଟି ଦେଉଛି। ଆଳୁ ପକାଇଲେ ଫ୍ରେଣ୍ଡସ୍ ବହୁତ ଟେଷ୍ଟ ଲାଗିଥାଏ ଘୁଗୁନିରେ। ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ। ଦେଖନ୍ତୁ, ମୁଁ ଆଳୁ ଏମିତି କାଟି ନେଲି। ଟମାଟୋକୁ ମଧ୍ୟ ଏମିତି ମୁଁ କାଟି ନେଉଛି ଛୋଟ ଛୋଟ କରି। ଫ୍ରେଣ୍ଡସ୍, ଆଉ ଟମାଟୋକୁ ମୁଁ ଏବେ କାଟି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ନେଇଛି ଭୃସଙ୍ଗ ପତ୍ର, ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ। ଏବେ ନେଇଛି ପିଆଜ, ଅଦା, ରସୁଣ ଗ୍ରାଇଣ୍ଡ କରି ଆଣିଛି। କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ। କଡ଼େଇରେ ତେଲ ପକାଇଦେଲି। ତେଲ ଫ୍ରେଣ୍ଡସ୍, ଏବେ ପକାଇଦେବା ଗୋଲମରିଚ, ଗୁଜୁରାତି ଖଣ୍ଡେ ଆଉ ଡାଲଚିନି ଆଉ ଗୋଟେ ତେଜପତ୍ର। ଏବେ ପକାଇଦେଲି ଫ୍ରେଣ୍ଡସ୍ ଭୃସଙ୍ଗ ପତ୍ର। ଏବେ ପକାଇଦେବା ଆମେ ପିଆଜ, ଅଦା, ରସୁଣ ଯେଉଁ ଗ୍ରାଇଣ୍ଡ କରି ଆଣିଥିଲେ। ଭଲ ଭାବରେ ତେଲରେ ତାକୁ ଟିକେ ମିକ୍ସ କରିବା। ଏବେ ଫ୍ରେଣ୍ଡସ୍, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ସବଜି ମସଲା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ଭଲ ଭାବରେ ତାକୁ ତେଲରେ ଏମିତି ଟିକେ ମସଲାକୁ ମିକ୍ସ କରିବା। ଫ୍ରେଣ୍ଡସ୍, ମସଲା ଏବେ ଆମର ଟିକେ ଭାଜି ହେଇ ଆସିଛି। ଏବେ ପକାଇଦେବା ଆମେ ଟମାଟୋ। ମୁଁ ଏ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି। ପକାଇ ଦେଇକି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏବେ ପକାଇଦେବା ପାଣି। ପାଣି ଟିକେ ଜଷ୍ଟ ଦେଇଦେବା। ମସଲା ଆମର ଟିକେ ଶୁଖା ଶୁଖା ଟାଇପ୍ର ହେଲା, ସେଥିପାଇଁ ପାଣି ପକାଇକି ତାକୁ ଆଉ ଥରେ ଏମିତି ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏବେ ଯେଉଁ କାଟିକି ରଖିଥିଲେ ଆଳୁ, ଆଳୁ ପକାଇଦେବା। ଆଳୁକୁ ମଧ୍ୟ ମସଲା ସହ ଭଲ ଭାବରେ କଷି ନେବା। ଏମିତି ପ୍ରୋସେସ୍ରେ ଥରେ ରୋଷେଇ କରନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଆଗକୁ ମୁଁ ଯେଉଁଟା ବି ଘରେ ଥିବ ଯେତିକି ସାମଗ୍ରୀରେ ମୁଁ ରେସିପି ଦେଖେଇବି। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ପ୍ଲିଜ୍ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଯଦି ସପୋର୍ଟ କରିବେ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗକୁ ନେଇକି ଆସୁଥିବି। ସୋ ଫ୍ରେଣ୍ଡସ୍, ଏବେ ପକାଇଦେବା ଆମେ ମଟର। ମଟରକୁ ମଧ୍ୟ ଏମିତି 2-3 ମିନିଟ୍ କେତେ ତାକୁ ମିକ୍ସ କରିବା। ବହୁତ ଭଲ ଲାଗିବ ଫ୍ରେଣ୍ଡସ୍, ଏମିତି ଥରେ ବନାନ୍ତୁ। ଆପଣମାନେ ଦେଖିଲେ ଯେକୌଣସି ରେସିପି ମୁଁ ବନାଏ, ସବୁକିଛି ଆମ ଘରେ ଆଭେଲେବୁଲ୍ ଥାଏ। ସୋ ଫ୍ରେଣ୍ଡସ୍, ଏବେ ପକାଇଦେବା କିଛି ଗରମ ମସଲା। ଏବେ ପାଣି ଦେଇଦେବା ଆମେ ଦେଢ଼ ଗିନା ହେବ ପାଣି ଦେଇ ଦେଇକି ଭଲ ଭାବରେ ତାକୁ ଆଉ ଥରେ ଏମିତି ମିକ୍ସ କରିଦେବା। ଆପଣମାନେ ଯେତିକି ଝୋଳ ରଖିବେ ତା ଅନୁଯାୟୀ ପାଣି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫୁଟି ସାରିଛି ଆମର। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଫ୍ରେଣ୍ଡ, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ପକାଇଦେବା ହାଫ୍ ଚାମଚ ଚିନି। ଆପଣମାନେ ସ୍କିପ୍ ବି କରିପାରିବେ ଚିନି ନ ପକାଇକି। ସୋ ଫ୍ରେଣ୍ଡସ୍, ଏବେ ପକାଇଦେବା ଭଲ ଫ୍ଲେଭର୍ ଆଣିବା ପାଇଁ କସ୍ତୁରୀ ମେଥି। ହାତରେ ଟିକେ କ୍ରସ୍ କରିକି ପକାଇଦେବା ଆଉ ତାକୁ ଏମିତି ଘାଣ୍ଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବନେଇ ହେଇଗଲା ଏବେ ଆମର ଘୁଗୁନି। ଏ ଘୁଗୁନିରେ ଆପଣମାନେ ନାଇଁ ଚଟପଟା କରିକି ପୁରା ଚାଟ୍ ବନେଇବେ ଆଉ ମୁଢ଼ିରେ ମଧ୍ୟ ଖାଇବେ। ମୁଢ଼ିରେ ଖାଇବାକୁ ତ ମୋତେ ବହୁତ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବନେଇ ହେଇଗଲା ଘୁଗୁନି। ଲାଷ୍ଟରେ ପକାଇଦେବା କିଛି ଧନିଆ ପତ୍ର।